ଜୟ ହିନ୍ଦ। +2ରେ ଆଗକୁ ଯେଉଁମାନେ ଅପସନାଲ୍ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯଦି ତାଙ୍କର ସମୟ ଅଛି ତାହେଲେ 5ରୁ 7 ମିନିଟ୍ ସେମାନେ ଆଜିର ଭିଡ଼ିଓଟିକୁ ଥରେ ଦିଅନ୍ତୁ, ଯାହାଫଳରେ ତାଙ୍କର ଲଙ୍ଗ କ୍ୱେଶ୍ଚନ୍ କେଉଁଭଳି ଭାବେ ଲେଖିବାକୁ ପଡ଼ିବ ସେମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ସମସ୍ତେ ତ ଲଙ୍ଗ କ୍ୱେଶ୍ଚନ୍ ଲେଖନ୍ତି ନା, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ମଧ୍ୟ ତରିକା ଅଛି। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖିବି, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଅପସନାଲ୍ ଓଡ଼ିଆର କିଛି ବିଷୟକୁ ପଢ଼ିନାହାନ୍ତି, କିଛି ବୁଝିନାହାନ୍ତି, ସେମାନେ ବି ଯଦି ଆଜିର ଭିଡ଼ିଓଟିକୁ ଦେଖିବେ, ତାଙ୍କର ମଧ୍ୟ ସେଇ କନଫିଡେନ୍ସ ଆସିବ ଯେ ସେମାନେ ମଧ୍ୟ ଅପସନାଲ୍ ଓଡ଼ିଆରେ ନିହାତି ରୂପେ ପାସ୍ କରିପାରିବେ। ପାସ୍ କ'ଣ, 50% ନିହାତି ସେମାନେ ରଖିପାରିବେ। ସେ ତାଙ୍କର ଯେଉଁ 80 ମାର୍କର ଯେଉଁ ପରୀକ୍ଷା, ତ ସେଥିମଧ୍ୟରୁ ସେମାନେ 40 ନମ୍ବର ନିହାତି ରଖିପାରିବେ, ଯଦି ଆଜିର ଭିଡ଼ିଓଟିକୁ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଯେଉଁଭଳି ଭାବେ ସେମାନଙ୍କୁ କହିବି ସେମାନେ କେବଳ ସେତିକ ହିଁ ପଢ଼ିବେ, ତାହେଲେ ସେମାନେ ନିହାତି ରୂପେ ଏଇ 40 ନମ୍ବର ଅତି କମରେ ରଖିପାରିବେ। ବାକି ରହିଲା ଯେଉଁମାନେ ତ ପଢ଼ିଛନ୍ତି ଆଗରୁ, ସେମାନେ 90% ନିହାତି ରଖିପାରିବେ, 70+ ସେମାନେ ନମ୍ବର ରଖିବେ 80ରୁ। ଠିକ୍ ଅଛି, ଏ ହେଉଛି ମୋ ତରଫରୁ ତୁମମାନଙ୍କୁ ଗ୍ୟାରେଣ୍ଟି। କିନ୍ତୁ ତୁମମାନଙ୍କର କାମ, ତୁମମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ଯେଉଁଭଳି ଭାବେ ତୁମମାନଙ୍କୁ କୁହାଯିବ, ତୁମମାନଙ୍କୁ ସେଇଭଳି ଭାବେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଆଗକୁ ପରୀକ୍ଷା ଯେଉଁ ଆସୁଛି, ଆଉ ବେଶୀ ଦିନ ତୁମମାନଙ୍କ ନାହିଁ। ପ୍ରଥମେ ତୁମମାନେ ବୁଝ ତୁମମାନଙ୍କର କ'ଣ ସବୁ ରହିଛି ତାର କ୍ୱେଶ୍ଚନ୍ ପ୍ୟାଟର୍ନ। କିଛି ମାନେ ଅଳ୍ପ ସମୟରେ ମୁଁ ମାତ୍ର ଏଇ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଡିସ୍କସନ୍ କରିବି, ତାପରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ମେଥଡ଼ଟି ତୁମକୁ କହିବି। ତୁମମାନେ ଦେଖ କେଉଁଠି ଦେଖ ମାର୍କଟା ଟାଣିବ। ତୁମମାନଙ୍କର ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଛି, ଏଥର ପାସ୍ ହାର +2ର ବହୁତ ଭଲ ରହିବ। କାହିଁକି ନା ତୁମମାନଙ୍କ ପାଇଁ ଯେଉଁ ସିଏ ସିଷ୍ଟମ୍ କରିଛି, ଗୋଟେ ପିଲା ଆରାମସେ ପାସ୍ କରିଯିବ। ଦେଖ, ତୁମମାନଙ୍କୁ ଏକ ମାର୍କିଆ ପ୍ରଶ୍ନ ଯେଉଁ ରହିଛି, MCQ ହଉ, ୱାନ୍ ୱାର୍ଡ଼ ହଉ, ୱାନ୍ ଲାଇନର୍ ହଉ, ସେଇଟା ତୁମକୁ 21ଟା ଦେବ। ମାନେ 21 ମାର୍କ ତୁମ ଏଇଠୁ ଆସିଗଲା। ତେଣୁ ଯେଉଁମାନେ ଏତିକ ବି ଯେଉଁମାନେ ଆଟେଣ୍ଡ କରିବ, 21ରୁ ଅତି କମ୍ରେ ସେମାନେ 15 ରଖିଦେଇପାରିବ। ସର୍ଟ କ୍ୱେଶ୍ଚନ୍ ଟାର୍ଗେଟ୍ ରଖ 15, ତୁମେମାନେ ରଖିବ, ବେଶୀ ନାହିଁ, 15 ରଖ। 2 ମାର୍କିଆ ପ୍ରଶ୍ନ ତୁମମାନଙ୍କର ପଡ଼ିବ 8ଟି, 16 ମାର୍କର, ତୁମେ 5ଟି କର, 10 ରଖ। ରଖିବ କେତେ? 10 ରଖ। 3 ମାର୍କିଆ ପ୍ରଶ୍ନ ପଡ଼ିବ ତୁମମାନଙ୍କର 6ଟି, 18 ନମ୍ବର ପଡ଼ିବ, 18 ମାର୍କର ପଡ଼ିବ, ତୁମେମାନେ ବି ସେଠି 10 ରଖ। ବେଶୀ ରଖିବା ଦରକାର ନାହିଁ, କିଏ ଖାଇବ ତୁମର, ଦରକାର ନାହିଁ, 10 ରଖ। ତାପରେ ଯେଉଁ ରହିଲା ଯେ ଇଏ ହେଉଛି କ'ଣ ଆମର, ଇଏ ହେଉଛି 5 ମାର୍କିଆ ପ୍ରଶ୍ନ ପଡ଼ିବ 5ଟା, 25 ମାର୍କର ପଡ଼ିବ, ତୁମମାନେ ଏଠି ମଧ୍ୟ 15 ରଖ। ତାହେଲେ କେତେ ହେଲା? 15 15 30, 10 40, 10 50। ତୁମମାନେ ଏଇଠି 50 ନମ୍ବର ପାଇଗଲ। 80 ନମ୍ବରରୁ ଏଇଠି 50 ନମ୍ବର ତୁମମାନଙ୍କର ଥୁଆ। ତୁମମାନେ ଟାର୍ଗେଟ୍ ରଖ MCQରେ କେମିତି 15 ରଖିବ। ଆଚ୍ଛା, ବର୍ତ୍ତମାନ ସାର୍ ଆମେ MCQରେ କେମିତି ଲେଖିବା? ବର୍ତ୍ତମାନ ଯେଉଁ ସବୁ ୟୁଟ୍ୟୁବର ମାନେ କ୍ଲାସ୍ କରୁଛନ୍ତି, ସେ ସମସ୍ତଙ୍କ କ୍ଲାସ୍କୁ ଆଟେଣ୍ଡ କର। ମୋ କ୍ଲାସ୍ ନୁହେଁ, ସମସ୍ତଙ୍କ କ୍ଲାସ୍କୁ ଆଟେଣ୍ଡ କର। ତୁମମାନଙ୍କର MCQରେ ଗୋଟେ ବି କ୍ୱେଶ୍ଚନ୍ ଭୁଲ ହେବନି। ନେକ୍ସଟ ରହିଲା 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 5 ମାର୍କିଆ ପ୍ରଶ୍ନ କେମିତି ଲେଖିବ, ଆଗକୁ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ତୁମମାନେ ସେଇ ହିସାବରେ ଲେଖ, ନିହାତି ପାସ୍ କରିବ। କିନ୍ତୁ ବର୍ତ୍ତମାନ ପିଲାମାନେ ଆଉ ଠକାଉନି, ରେଗୁଲାର ତୁମକୁ ପଢ଼ିବା ପାଇଁ ଟିକେ ପଡ଼ିବ, ରେଗୁଲାର। ଆଚ୍ଛା, ତ ଏଇଠି ଗୋଟେ ପିଲା ମନରେ ପ୍ରଶ୍ନ ଆସିବ ଯେ ସାର୍, ମୁଁ ତ MCQରେ 21ରୁ 21 ରଖିପାରିବି, ଆପଣ କ'ଣ କହିଲେ ଏଇ 15 ରଖିବା ପାଇଁ? ଦେଖ, ମୁଁ ଏକଥା କହିଛି ଯେଉଁମାନେ ନିମ୍ନ ଶ୍ରେଣୀର ପିଲାମାନେ, ମୁଁ ପ୍ରଥମରୁ କହିଛି ଯେଉଁମାନେ ଆଗରୁ ପଢ଼ିଛନ୍ତି, ଯେଉଁମାନେ ବିଷୟକୁ ବୁଝିଛନ୍ତି, ମେହନତ କରିଛନ୍ତି, ସେମାନେ ନିହାତି 70+ ରଖିବେ। ମୁଁ ଏ କଥାଟା କହୁଛି ଯେଉଁମାନେ ଅତି କମ୍ ସମୟ ମଧ୍ୟରେ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ତୁମେମାନେ ଟାର୍ଗେଟ୍ ରଖ MCQରେ 15 ରଖିବ। ବାକି ରହିଲା ତୁମମାନଙ୍କ 2 ମାର୍କିଆ ପ୍ରଶ୍ନ ଯେଉଁ ପଡ଼ିବ 8ଟି, 16 ମାର୍କର, ସେଠି ତୁମମାନେ 10 ରଖ। 3 ମାର୍କିଆ ପ୍ରଶ୍ନ 18 ପଡ଼ିବ, ସେଠି 10 ରଖ। 5 ମାର୍କିଆ ଯେଉଁ ପ୍ରଶ୍ନ ପଡ଼ିବ ଯେଉଁ 25 ମାର୍କର, ତୁମମାନେ ସେଠି ମାତ୍ର 15 ରଖ। ତ ନିହାତି ତୁମମାନେ 50 ରଖିଲ, ଆଉ 10 ବି ତୁମମାନେ ଏଠି ଯଦି ମାଇନସ୍ କରିଦିଅ, 40 ନିହାତି ରଖିବ। ଏଠି 40 ରଖିଦେଲ, ତୁମମାନଙ୍କର ଯେଉଁ ରହିଛି ଇଣ୍ଟରନାଲ୍ ପରୀକ୍ଷା ହେଇଛି, ସେଠି ମଧ୍ୟ ତୁମମାନେ ଯଦି ରଖିଦେବ 15 ରଖିବ, ତାହେଲେ 60, 65 କି 55 ତୁମମାନେ ନିହାତି ଏଠି ଅପସନାଲ୍ ଓଡ଼ିଆରେ ପିଟିକି ଆଣିବ। ଠିକ୍ ଅଛି। ତେଣୁ MCQ ତା ଦେଖ, MCQ ତୁମମାନେ କ'ଣ କରିବ? ତୁମମାନଙ୍କର ଦେଖ ଯେଉଁ ପ୍ରବନ୍ଧ ରହିଛି ଆଉ ତୁମମାନଙ୍କର ଯେଉଁ କ୍ଷୁଦ୍ର ଗଳ୍ପ ରହିଛି, ତ ଏଥିରେ MCQର କୌଣସି ମାତ୍ରାରେ ଭୁଲ ହେବାର ସମ୍ଭାବନା ନାହିଁ, କୌଣସି ମାତ୍ରା ବି ଭୁଲ ହେବ ନାହିଁ। ତେଣୁ ଏଠି 3ଟା, ଏଠି 3ଟା, 6ଟା ପ୍ରଶ୍ନ ତୁମମାନଙ୍କର ଥୁଆ ରହିଲା, 6ଟା। ଆଚ୍ଛା, ଏଟା କାହିଁକି ଆମ ଏଇ ଯେଉଁ କବିତାରେ ବି ତ ମଧ୍ୟ ରଖିହେବ। ତେଣୁ 9ଟା ତୁମମାନେ MCQ ନିହାତି ରଖିପାରିବ। ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ଟାର୍ଗେଟ୍ ଦେଇଥିଲେ କେତେ? 15 ରଖିବ ବୋଲି। ତ ଏଇଠି ରଖିଲ 9, ଆଉ ବାକି ରହିଲା 6 ମାର୍କ। ତୁମେ ଯାହା ଖର୍ଚ୍ଚ କର, 6 ମାର୍କ ଆସିବା ଦରକାର। ରେଗୁଲାର ବର୍ତ୍ତମାନ ଠାରୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର, ତୁମର ମଧ୍ୟ ହେଇଯିବ। ତାପରେ ରହିଲା ଦେଖ, ମୁଁ ତୁମକୁ କହୁଛୁ 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 5 ମାର୍କିଆ ପ୍ରଶ୍ନକୁ କେମିତି ଆଟେଣ୍ଡ କରିବ। କିଛି ନାହିଁ, ପ୍ରତ୍ୟେକଟି ବିଷୟକୁ ତୁମେମାନେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଭଲ କି ବୁଝ। ସବୁ ବିଷୟକୁ ଯେଉଁ ତୁମମାନଙ୍କ ଯେଉଁ 5ଟା ଲେଖା ଯେଉଁ ୟୁନିଟ୍ ଅଛି, ୟୁନିଟ୍ 1ର 5ଟା ୟୁନିଟ୍ ଯେଉଁ ରହିଛି, ଠିକ୍ ଅଛି।
ତେଣୁ ପ୍ରତ୍ୟେକଟି ୟୁନିଟ୍ କି ବର୍ତ୍ତମାନ ଭଲ ଭାବରେ ବୁଝିବା ପାଇଁ ତୁମେ ଟ୍ରାଏ କର। ତୁମେମାନେ ବର୍ତ୍ତମାନ ଦେଖ, ପକ୍ଷାଘାତର ଧରାଯାଉ ତୁମମାନଙ୍କର କିଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ତୁମେମାନେ ପକ୍ଷାଘାତ ବିଷୟଟାକୁ ଭଲ ଭାବରେ ବୁଝିଯାଅ, କ'ଣ ସେଠି କୁହାଯାଇଛି। ତାକୁ କେମିତି ବୁଝିବ ନା, ଏମିତି ଏକ ଲଙ୍ଗ କ୍ୱେଶ୍ଚନ୍କୁ ତୁମକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁ ଗୋଟେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍କୁ ପଢ଼ିଲେ ତୁମର 3 ମାର୍କିଆ ବି ହେଇଯିବ, 2 ମାର୍କିଆ ବି ଦେଖ କମ୍ପ୍ଲିଟ୍ ହେଇଯିବ। ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ପକ୍ଷାଘାତ ଗଳ୍ପର ସାର ମର୍ମ ବିଶ୍ଳେଷଣ କର। ତ ଏଇ ପ୍ରଶ୍ନଟାକୁ ତୁମମାନଙ୍କୁ ଭଲକି ଦେଖିବା ପାଇଁ ପଡ଼ିବ, ଯାହାଫଳରେ 2 ମାର୍କିଆ ପ୍ରଶ୍ନ ତୁମେମାନେ ବୁଝିପାରିବ, 3 ମାର୍କିଆ ପ୍ରଶ୍ନ ବି ବୁଝିପାରିବ। ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ପ୍ରଥମେ ଇମ୍ପୋର୍ଟାଣ୍ଟ ରଖିବ, ଯଦି ତୁମ ସେଇଟା ଗଳ୍ପରୁ ପଡ଼ିଛି, ଗାଳ୍ପିକଙ୍କ ଇଣ୍ଟ୍ରୋଡକ୍ସନ୍ ପ୍ରଥମରେ ରହିବ। ନେକ୍ସଟ ତୁମମାନଙ୍କର ସେଇ ଯେଉଁ ଦେଖ, ତୁମକୁ ଏଠି ପଚାରିଲା କ'ଣ? ପଚାରିଲା ଯେ ପକ୍ଷାଘାତ ଗଳ୍ପର ସାରମର୍ମ କ'ଣ। ମୁଁ ଯଦି ଦେଖ, ମୁଁ ଯଦି କହିବି, ଗୋଟେ ସାଧାରଣ ପିଲା କେମିତି ଦେଖ ବୁଝିଛି। ପକ୍ଷାଘାତ ଗଳ୍ପରେ ଜଣେ ମେନ୍ କ୍ୟାରେକ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି କିଏ? ଦୁର୍ଯ୍ୟୋଧନ ବାବୁ, ଯିଏକି ଟିକେ ଲାଞ୍ଚୁଆ ଟାଇପ୍ର ଲୋକଟା ଥିଲେ, ଠିକ୍ ଅଛି। ବର୍ତ୍ତମାନ ତାଙ୍କୁ ଯେତେବେଳେ 55 ବର୍ଷ ହେଇଛି ନା, ସେ ବର୍ତ୍ତମାନ ସେ ପକ୍ଷାଘାତ ରୋଗରେ ସେ ଏଇନା ପଡ଼ିକି ଅଛନ୍ତି। ସିଏ ତାଙ୍କଠାରୁ 15 ବର୍ଷ ସାନର ଗୋଟେ ସ୍ତ୍ରୀ, ମାନେ ଗୋଟେ ଝିଅକୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଯିଏ, ସିଏ ବର୍ତ୍ତମାନ ପୁରାପୁରି ଆଧୁନିକା, ସିଏ ଡେଲି ପାର୍ଟି ଯିବ, ମଡ଼ର୍ଣ୍ଣ ଷ୍ଟାଇଲରେ ହେଇକି ଅଛନ୍ତି। ତାକୁ ମଡ଼ର୍ଣ୍ଣ କରିଛନ୍ତି କିଏ? ଏଇ ଦୁର୍ଯ୍ୟୋଧନ ବାବୁ। ଏବଂ ଦୁର୍ଯ୍ୟୋଧନ ବାବୁଙ୍କର ତିନିଟା ପୁଅ। ପ୍ରଥମ ପୁଅ, ବଡ଼ ପୁଅ, ସିଏ କିଏ? ସିଏ ହେଉଛନ୍ତି ଜଣେ ମାନେ କ'ଣ ରାଜନେତାକୁ, ଠିକ୍ ଅଛି, ରାଜନୀତି କ୍ଷେତ୍ରରେ ଆଗକୁ ଅଛନ୍ତି, ଯିଏକି ନିଜର ପବ୍ଲିସିଟି ପାଇଁ ତାଙ୍କ ବାପାଙ୍କର ସେବା କରୁଥିବା ସମୟରେ, ମାନେ ତାଙ୍କ ବାପାଙ୍କର ଯେଉଁ ଗୋଡ଼ ଚିପୁଥିବା ସମୟରେ ସେ ଫଟୋ ଉଠେଇକି ତାକୁ ଛାଡ଼ି ଦେଉଛୁ। ନେକ୍ସଟ ତାଙ୍କ ଯେଉଁ ମଝିଆ ପୁଅ ଆସୁଛୁ, ଯିଏ କିଏ? ଯିଏ ହେଉଛୁ ପକା ମାତାଲ ଏଇନା ହେଇଯାଇଛି, ମଦ ବୋତଲ ଧରିକି ଆସୁଛୁ। ନେକ୍ସଟ ତାଙ୍କ 3 ନମ୍ବର ପୁଅ କିଏ? ଯାହାକୁ ସିଏ ସେ ବଂଶର କଳଙ୍କ ବୋଲି ଭାବୁଥିଲେ, ସିଏ ବର୍ତ୍ତମାନ ସନ୍ନ୍ୟାସୀ ହେଇକି, ବାବାଜୀ ହେଇକି ତାଙ୍କ ସେବା କରିବା ପାଇଁ ଆସିଛନ୍ତି। ଏବଂ ତାଙ୍କରି ପାଖରେ, ତା ସବା ସାନ ପୁଅ ପାଖରେ ତାର 10 ଦୁର୍ବଳତାକୁ ସେ ସବୁ ପ୍ରକାଶ କରୁଛି। ତ ଏତକକୁ ତୁମକୁ ଲେଖିବା ପାଇଁ ପଡ଼ିବ। ତ ଏଇଆ ତମେ ବୁଝିଛ। ତ ଏଇଆ ବୁଝିଛ ମାନେ 2 ମାର୍କିଆ ପ୍ରଶ୍ନ ଏଇ ବିଷୟରେ ହିଁ ପଡ଼ିବ, 3 ମାର୍କିଆ ପ୍ରଶ୍ନ ଏମିତି ହିଁ ପଡ଼ିବ, 5 ମାର୍କିଆ ପ୍ରଶ୍ନ ହିଁ ପଡ଼ିବ। ତ ଯେଉଁଟା ପଢ଼ୁଛୁ ପଢ଼, ତୁମମାନେ ଆରାମସେ ସେଇ ଟପିକ୍ରେ ଲେଖିବ। ଯଦି ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିଲା ଆସିଲା, ନହେଲେ ପୁରାପୁରି ସେଇ ଟପିକ୍ରେ ଲେଖିବ। ନହେଲେ ତୁମମାନଙ୍କର ଏଠି ପଡ଼ିଥିବ ପକ୍ଷାଘାତ ବିଷୟରେ, ତୁମେ ନହେଲେ ଲେଖିଦେବ ମେଡ଼ିକାଲ ଜୟନ୍ତୀରେ ଯେଉଁ କ'ଣ ଅଛି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ସେଠି ଲେଖିଦେବ। ନାଇଁ, ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସୁନି, ସେଇ ଟପିକ୍ରେ ଲେଖ। ପ୍ରଥମେ ତାଙ୍କର ଯେଉଁ ଅଛନ୍ତି ଗାଳ୍ପିକ ଏବଂ ଯିଏ ଲେଖକ, ପ୍ରାବନ୍ଧିକ, ତାଙ୍କର ଇଣ୍ଟ୍ରୋଡକ୍ସନ୍କୁ ଟିକେ ମନେ ରଖିବା ପାଇଁ ତୁମେ ଟିକେ ଚେଷ୍ଟା କର। ଚେଷ୍ଟା କରିସାରିଲା ପରେ ତୁମମାନଙ୍କର 2 ମାର୍କିଆ ପ୍ରଶ୍ନରେ ବି ତାଙ୍କର ଲେଖିଦେବ ଯେ ଏଟା ହେଉଛି ଏଇ ଗଳ୍ପରୁ ଆସିଛି କି ଇଏ ହେଉଛି ଏଇ ଲେଖକ ଲେଖିଛନ୍ତି। ତାପରେ ସେ ବିଷୟରେ କିଛି ବର୍ଣ୍ଣନା କରିବ। ଏବଂ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ତୁମମାନଙ୍କୁ ପାରାଗ୍ରାଫ କରିକି ଲେଖିବା ପାଇଁ ପଡ଼ିବ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ରେ ତୁମମାନେ ଗାଳ୍ପିକଙ୍କ ବିଷୟରେ ଲେଖିଲ। ନେକ୍ସଟ ତାପରେ ଆଉ ଗୋଟେ ପାରାଗ୍ରାଫ କରିବ, ସେଠି ଆଉ କିଛି ଲେଖିବ, ଆଉ ଗୋଟେ ପାରାଗ୍ରାଫ କରିବ, ଆଉ କିଛି ଲେଖିବ। ଏବଂ କ'ଣ କରିବ ନା, ବେଶୀ କାଟାଛାଟା କରିବ ନାହିଁ, ବେଶୀ କାଟାଛାଟା କରିବନି। ଯାହା ଲେଖିବ ସ୍ପଷ୍ଟ ଲେଖିବ। ପ୍ରଥମରେ ଅକ୍ଷର ଟିକେ ଗୋଲ କରିବ, ତାପରେ ମଝିରେ ଯାହା କର, ମଝିରେ ଯାହା କର, ମାନେ ବେଶୀ କାଟିଦେବନି, ଟିକେ ସ୍ପିଡ଼ ଲେଖିବ, ଯାହାଫଳରେ ଅକ୍ଷର ଟିକେ ପ୍ରଭାବ ହେଇପାରେ। ଏବଂ ବେଶୀ କାଟାଛାଟା କରିବ ନାହିଁ। ଯେଉଁଟା ତୁମମାନଙ୍କର କଟିଲା, ଭୁଲ ହେଲା, କେବଳ ଗୋଟେ ଗାର ହିଁ ପକେଇବ, ଯାହାଫଳରେ ତୁମଙ୍କର ଯିଏ ଖାତା ଦେଖୁଥିବେ ତାଙ୍କର ଇମ୍ପ୍ରେସନଟା ଆସିବ, ଭଲ ଭାବରେ ଆସିବ। ଠିକ୍ ଅଛି। ତେଣୁ ତୁମମାନେ ଏମିତି ଏକ ଲଙ୍ଗ କ୍ୱେଶ୍ଚନ୍କୁ ସିଲେକ୍ଟ କର ଯେଉଁଟା ତୁମକୁ 5 ମାର୍କ ଦେବ। ସେଇ ଏତେ କଥା ନାହିଁ, ତୁମମାନେ ପ୍ରତ୍ୟେକଟି ବିଷୟର ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିଯାଅ ଏବଂ ପ୍ରତ୍ୟେକଟି ବିଷୟକୁ ବୁଝିଯାଅ। 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପ୍ରଶ୍ନ କେବେ ହେଲେ ଛାଡ଼ିବନି, ଗୋଟେ ବି ପ୍ରଶ୍ନ, ସିଙ୍ଗିଲ୍ ପ୍ରଶ୍ନ ବି ଛାଡ଼ିବନି। ଆମେ ଯେମିତି ହିସାବ କଲେ, ତୁମମାନଙ୍କର ଯେଉଁ 21 ମାର୍କ ରହିଛି ସର୍ଟ କ୍ୱେଶ୍ଚନ୍, ତୁମମାନଙ୍କର ସେଠି 15 ଆସିବ। ତାପରେ ହେଲା ଯେଉଁ 16 ନମ୍ବର ରହିଛି ନା, ତୁମମାନଙ୍କର ସେଠି 10 ବି ଆସୁ, 18 ନମ୍ବରରୁ ସେଠି 10 ବି ଆସୁ, 25 ନମ୍ବର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ସେଠି ତୁମମାନଙ୍କର 10 ବି ଆସୁ, 10, 20, 30, 40, 45 ନମ୍ବର ତୁମର ଏଇଠି ଆସିଗଲା, ତୁମମାନେ ପାସ୍ କରିଗଲା। ଏଇଟା କହିଲି ଅତି କମ୍ରେ ପାସ୍ କରିବା ପାଇଁ। ଓକେ, ତ ଆଉ ତୁମମାନଙ୍କ ମୁଁ ସମୟ ନେବିନି। ଯେଉଁଭଳି ଭାବେ ତୁମକୁ ପ୍ରସ୍ତୁତ ହେବା ପାଇଁ ତୁମକୁ କହିଲି, ଲଙ୍ଗ କ୍ୱେଶ୍ଚନ୍ ଦେଖ, ପ୍ରତ୍ୟେକଟି ବିଷୟରେ ଏମିତି ଏକ ଲଙ୍ଗ କ୍ୱେଶ୍ଚନ୍କୁ ସିଲେକ୍ଟ କର ଯେଉଁଟାକି ତୁମମାନଙ୍କୁ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆରେ ହେଲ୍ପଫୁଲ୍ ହେବ। ପ୍ରତ୍ୟେକଟି ବିଷୟକୁ ବୁଝିଯାଅ ଏବଂ ଯେଉଁ ଲେଖକ, ଗାଳ୍ପିକ, ପ୍ରାବନ୍ଧିକ, ତାଙ୍କ ନାମକୁ ଟିକେ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏବଂ ତାଙ୍କ ବିଷୟରେ ଯଦି କିଛି ମନେ ରହିଲା ରହିଲା, ନହେଲେ ବି ସେମିତି ଲେଖିବ, କିଛି ଛାଡ଼ିକି ଆସିବନି। ଛାଡ଼ିକି ପେଜ୍ ବ୍ଲାଙ୍କସ୍ ଛାଡ଼ିବ ନାହିଁ କି ଇଆଡ଼ୁ ସିଆଡ଼ୁ ଲେଖିବନି, ଯେଉଁଟା ନ ଆସିଥିବ ସେଇ ଟପିକ୍ରେ। ତେଣୁ ସେ ପାଇଁ କହିଲି, ଦେଖ, ଧର ଯେଉଁ ସରହ ସୁନ୍ଦରୀ, ତୁମେମାନେ ସରହ ସୁନ୍ଦରୀକୁ ବୁଝ, ପରଶୁରାମ ଭେଟ, ଯେଉଁ ରାମଚନ୍ଦ୍ର ବିବାହ କରିକି ଆସିଲା ବେଳେ ପରଶୁରାମ ତାକୁ ଅଟକିଲେ, ବିଭିନ୍ନ ପ୍ରକାର ସାହିତ୍ୟିକ ୱାର୍ଡ଼କୁ ଲେଖା ହେଇଛି। ତୁମେମାନେ ଜଷ୍ଟ କେବଳ ବୁଝ, ତାପରେ ନିଜ ଭାଷାରେ ତାକୁ ଲେଖ, ଆଉ କିଛି ସାହିତ୍ୟ ୱାର୍ଡ଼ ଦେବ, ଆରାମସେ ପାସ୍ କରିଯିବ। ଠିକ୍ ଅଛି।